ଲକ୍ଷ ଲକ୍ଷ ଟଙ୍କାର ବାଣ ଜବତ, ଦୁଇ ଅଟକ। ଏକ ଗୁପ୍ତ ସୂଚନା ପାଇବା ପରେ ନୂତନ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଦୁଇଟି ପୋଲିସ ଦଳ ଗଠନ କରି ରାଉରକେଲା ସହରସ୍ଥିତ ପ୍ଲାଣ୍ଟ ସାଇଟ୍ ଥାନା ଅଧୀନସ୍ଥ ଡେଲି ମାର୍କେଟ ଅଞ୍ଚଳରେ ଚଢ଼ଉ କରି ବିପୁଳ ପରିମାଣରେ ଫୋଟକା ଜବତ କରିଛି ପ୍ଲାଣ୍ଟ ସାଇଟ୍ ପୋଲିସ। ଆଗକୁ ଆସୁଛି ଦୁର୍ଗାପୂଜା ଓ ଲକ୍ଷ୍ମୀପୂଜା ସହିତ ଦୀପାବଳି ଭଳି ପର୍ବରେ ବିନା ଲାଇସେନ୍ସରେ ବିକ୍ରି କରିବା ଅବୈଧ ହେଲେ ମଧ୍ୟ ରାଉରକେଲା ସ୍ମାର୍ଟ ସିଟି ସହରର ପ୍ଲାଣ୍ଟ ସାଇଟ୍ ଥାନା ଅଧୀନସ୍ଥ ଡେଲି ମାର୍କେଟରେ ଗତକାଲି ବିଳମ୍ବିତ ରାତିରେ ପ୍ରାୟ 18 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବାଣ ଜବତ କରିଛି ପ୍ଲାଣ୍ଟ ସାଇଟ୍ ପୋଲିସ। ଏଥିରେ ସମ୍ପୃକ୍ତ ଥିବା ଦୁଇ ଦୋକାନୀ ହେଲେ ବିକାଶ ଅଗ୍ରୱାଲ ଓ ଅଜୟ ଗୁପ୍ତା। ଯେହେତୁ ଭ୍ୟାଲିଡ୍ ଲାଇସେନ୍ସ ଦେଖାଇ ନଥିବାରୁ ଉଭୟଙ୍କ ନାଁରେ ଧାରା 759/760ରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ଭାଗୀରଥି ଭୋଇଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଆମର ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲୁ ଯେ ଡେଲି ମାର୍କେଟର ଦୁଇଟି ଜାଗାରେ ସେ ଇଲିଗାଲ ଅନଲାଇସେନ୍ସ ଫାୟାର କ୍ରେକର ଗଚ୍ଛିତ ହେଇକରି ଅଛି। ସେଇ ଖବର ପାଇଲା ପରେ ଆମର ପ୍ଲାଣ୍ଟ ସାଇଟ୍ର ଥାନାର ଦୁଇଟା ପୋଲିସ ଟିମ୍ ଆମର ନୂତନ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମତେ ଯାଇକରି ଚଢ଼ାଉ କରାହେଇଥିଲା। ଚଢ଼ାଉ ସମୟରେ ବିପୁଳ ପରିମାଣର ଆମର ବାଣ, ଆପଣମାନେ ଦେଖୁଥିବେ ଏଇଠି ଗଣତି ଚାଲିଛି, ସେଗୁଡ଼ାକ ସବୁ ଜବତ କରାହେଇଛି। ତାଙ୍କର ଯେ ଦୋକାନୀ, ସେ ଲାଇସେନ୍ସ, ତାଙ୍କର ଭ୍ୟାଲିଡ଼ ଲାଇସେନ୍ସ ଦେଖାଇ ପାରିଲେ ନାହିଁ। ଆଉ ସେ ସଂକ୍ରାନ୍ତରେ ଆମର ଦୁଇଟି କେସ୍ ମଧ୍ୟ ରୁଜୁ ହେଇଛି। 759 ଆଉ 760 ଏକ୍ସପ୍ଲୋସିଭ୍ ଆକ୍ଟରେ କେସ୍ କରାହେଇଛି। ଆଉ ଯେଉଁ ଦୁଇ ଜଣ ବ୍ୟକ୍ତି ଏଥିରେ ସମ୍ପୃକ୍ତ, ବାଣ ଗଚ୍ଛିତ କରିଥିଲେ, ଗୋଟେ ହେଲେ ବିକାଶ ଅଗ୍ରୱାଲ ଆଉ ଗୋଟେ ଅଜୟ ଗୁପ୍ତା। ତାଙ୍କର ନାଁରେ ସେ କେସ୍ ରୁଜୁ କରାହେଇଛି ଏବଂ ସେଇଟା ଇନଭେଷ୍ଟିଗେସନ୍ ଚାଲିବ। ଯେଉଁ ସିଜ୍ ହେଲା ବାଣ ଗୁଡ଼ାକ, ତାକୁ ଯେହେତୁ ଏକ୍ସପ୍ଲୋସିଭ୍ ମେଟେରିଆଲ୍, ତାକୁ ଆମେ ଅତି ଶୀଘ୍ର ଡିସ୍ପୋଜାଲ୍ କରିବା ପାଇଁ ଆମର ଯେଉଁ ବମ୍ ଡିସ୍ପୋଜାଲ୍ ସ୍କ୍ୱାଡ଼ ଅଛନ୍ତି, ତାଙ୍କର ସହାୟତାରେ ଆମେ କରିବୁ।
ଆନୁମାନିକ ମୂଲ୍ୟ କେତେ ହେବ ବୋଲି?
15ରୁ 20 ଲକ୍ଷ ଟଙ୍କାର ବାଣ ଆମେ ଅନୁମାନ କରୁଛୁ, ଯେଉଁ ଜବତ ହେଇଛି ତାର ମୂଲ୍ୟ ହେଇବ।
ଏମାନେ ସାର୍ କେଉଁଠୁ ଆଣୁଥିଲେ?
ସେଇଟା ଅଣ୍ଡର ଇନଭେଷ୍ଟିଗେସନ୍। ଯେଉଁଠୁ ତାଙ୍କର ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ ଅଛି, ସେଇଟା ମଧ୍ୟ ଆମର ତଦନ୍ତ ପରିସରଭୁକ୍ତ ଆସିବ। ସେ କେଉଁ ଅଥରିଟିରେ ତାଙ୍କର ଲାଇସେନ୍ସ ଅଛି କି ନା, ସେଇଟା ମଧ୍ୟ ଚେକିଂ ହେବ।
କେଉଁ ଜାଗାରେ ଷ୍ଟୋରେଜ୍ ଥିଲା ସାର୍?
ଡେଲି ମାର୍କେଟ ଭିତରେ ଦୁଇଟା ରୁମ୍ରେ ରଖିଥିଲେ।
ସାର୍, ଆଗକୁ ଏଇଭଳିଆ ବିନା ଲାଇସେନ୍ସ ବାଲା ଯେଉଁ ବାଣ ଆଣିବେ, ପାର୍ବଣ ଋତୁ ଆସୁଛି, ତାଙ୍କ ଉପରେ ଏଇଭଳିଆ ଆକ୍ସନ୍ ନିଆଯିବ କି?
ଆମର ଏଇ ଅଭିଯାନ ଜାରି ରହିବ। ଯେଉଁଠି ବି କିଛି ଖବର ଆସିଲେ ଆମର ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯିବ।